କରିବାକୁ ପଡ଼ିବନି ଅଧିକ ପରିଶ୍ରମ। ବିନା ଡ୍ରାଇଭରରେ ଚାଷ କରିବ ଟ୍ରାକ୍ଟର। ଚାଷୀଙ୍କ ପାଇଁ ବରଦାନ ହେବ ଏହି ଟେକ୍ନିକ୍। ବର୍ତ୍ତମାନ ଶିକ୍ଷାଠୁ ନେଇ ଚାଷ ପର୍ଯ୍ୟନ୍ତ ସବୁଥିରେ ଏଆଇର ଯୋଗଦାନ ରହୁଛି। ଉନ୍ନତ ମାନର ଟେକ୍ନୋଲୋଜି ଦ୍ୱାରା ଭାରତୀୟ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ଚାଷୀମାନଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଖରାରେ ବସି ହାଡ଼ଭଙ୍ଗା ପରିଶ୍ରମ କରିବାକୁ ପଡ଼ିବ ନାହିଁ, କାରଣ ଏବେ ବିନା ଡ୍ରାଇଭରରେ ଟ୍ରାକ୍ଟର ସ୍ୱୟଂଚାଳିତ ଭାବେ ଜମିକୁ ହଳ କରିବ। ଏହି ଅତ୍ୟାଧୁନିକ ଡ୍ରାଇଭର ବିହୀନ ଟ୍ରାକ୍ଟର ଟେକ୍ନୋଲୋଜି ଦେଶର କୃଷକମାନଙ୍କ ପାଇଁ ଏକ ବରଦାନ ସଦୃଶ ହେବାକୁ ଯାଉଛି। ଲୁଧିଆନା ସ୍ଥିତ ପଞ୍ଜାବ କୃଷି ବିଶ୍ୱବିଦ୍ୟାଳୟ ନିକଟରେ ଏକ ସ୍ୱତନ୍ତ୍ର ପ୍ରକାରର ଡ୍ରାଇଭର ଆସିଷ୍ଟେଡ୍ ଟ୍ରାକ୍ଟର ଟେକ୍ନୋଲୋଜିକୁ ଦୁନିଆ ସାମ୍ନାକୁ ଆଣିଛି, ଯାହା ଏକ ଡ୍ରାଇଭର ବିହୀନ ଟ୍ରାକ୍ଟର ଭଳି କାମ କରେ। ଏଥିରେ ଥରେ ଡାଟା ଫିଡ୍ କରିଦେବା ପରେ ଏହାକୁ ଚଳାଇବା ପାଇଁ କୌଣସି ଡ୍ରାଇଭର ବା ଚାଳକର ଆବଶ୍ୟକତା ପଡ଼ିବ ନାହିଁ। ଏହା ପୂର୍ବରୁ ଫିଡ୍ କରାଯାଇଥିବା ଡାଟା ଅନୁସାରେ ଜମିରେ ନିଜେ ନିଜେ ହଳ କରି ଚାଲିବ। ଏହା କେବଳ ଚାଷ କାମ ସହଜ କରିବ ତାହା ନୁହେଁ, ବରଂ ଟଙ୍କା ସଞ୍ଚୟ ହେବା ସହିତ ପରିବେଶରେ ହେଉଥିବା ବାୟୁ ପ୍ରଦୂଷଣକୁ ମଧ୍ୟ କମ୍ କରିବ। ଏହି ଟେକ୍ନୋଲୋଜି କୃଷକମାନଙ୍କ ସମୟ, ଶକ୍ତି ଏବଂ ଅର୍ଥ ତିନୋଟି ଯାକ ବଞ୍ଚାଇବାରେ ସାହାଯ୍ୟ କରିବ। ଏହାଦ୍ୱାରା କେବଳ ଚାଷ କାମ ସହଜ ହେବ ନାହିଁ, ବରଂ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ। କିପରି କାମ କରେ ଏହି ଟେକ୍ନୋଲୋଜି? ଡ୍ରାଇଭର ବିହୀନ ଟ୍ରାକ୍ଟରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଟୋମେଟେଡ୍ ଏବଂ ଏହାକୁ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ଚଲାଯାଇପାରିବ। ଏଥିରେ GPS, sensor, camera ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଚାଷୀ ନିଜ ସ୍ମାର୍ଟଫୋନ୍ କିମ୍ବା ଟ୍ୟାବଲେଟ୍ ସାହାଯ୍ୟରେ ଟ୍ରାକ୍ଟରକୁ ନିୟନ୍ତ୍ରଣ କରିପାରିବେ। ଜମିର ସୀମା ନିର୍ଦ୍ଧାରଣ କରିଦେବା ପରେ ଟ୍ରାକ୍ଟର ନିଜେ ନିଜେ ସମ୍ପୂର୍ଣ୍ଣ ଜମିକୁ ହଳ କରିପାରିବ। ଏହାର ସେନ୍ସର ଗୁଡ଼ିକ ସାମ୍ନାରେ ଥିବା ବାଧାବିଘ୍ନକୁ ଚିହ୍ନଟ କରି ନିଜକୁ ସୁରକ୍ଷିତ ରଖିପାରିବ। ଡ୍ରାଇଭରର ଆବଶ୍ୟକତା ନଥିବାରୁ ଚାଷୀମାନଙ୍କୁ ଆଉ ଟ୍ରାକ୍ଟରରେ ବସିବାକୁ ପଡ଼ିବ ନାହିଁ, ଯାହାଫଳରେ ଏହି ସମୟରେ ସେମାନେ ଅନ୍ୟ କୃଷି କାର୍ଯ୍ୟ କରିପାରିବେ। ଡ୍ରାଇଭରଙ୍କ ଦରମା ବାବଦକୁ ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। ଏହି ଟ୍ରାକ୍ଟରଗୁଡ଼ିକ ଠିକ୍ ଭାବରେ କାମ କରନ୍ତି, ଯାହାଦ୍ୱାରା ବିହନ ବୁଣିବା, ସାର ପକାଇବା ଭଳି କାମରେ ସମାନତା ରହିଥାଏ ଏବଂ ଫସଲ ଭଲ ହୁଏ। ଏହି ଟ୍ରାକ୍ଟର ବିନା କୌଣସି ସମସ୍ୟାରେ ରାତିରେ ମଧ୍ୟ କାମ କରିପାରିବ, ଯାହାଦ୍ୱାରା ଚାଷ ଶୀଘ୍ର ସମ୍ପନ୍ନ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରାକ୍ଟର ଓଲଟିବା ଭଳି ଦୁର୍ଘଟଣାରୁ ଚାଷୀମାନେ ସୁରକ୍ଷିତ ରହିବେ। ଏହି ଡ୍ରାଇଭର ବିହୀନ ଟ୍ରାକ୍ଟର ଟେକ୍ନୋଲୋଜି ଭାରତୀୟ କୃଷିକୁ ଆଧୁନିକରଣ କରିବା ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। Bureau report, Kanak news.